ମାର୍ଚ୍ଚ 13, 12 ତାରିଖ, 11 ତାରିଖ ଦିନ ମୁଁ ନମିନେସନ୍ ଫାଇଲ୍ କରିଥିଲି। ଆଉ ଆଜି ଇଲେକ୍ସନ୍ ହେଇଛି, ଆପଣମାନେ ଜାଣିଛନ୍ତି। ମୁଁ 21ଟା ଭୋଟରେ ଜିତିଛି। ବହୁତ ଗୁଡ଼ାଏ କାମ ବି ଅଛି ଏଠି। ଇଲେକ୍ସନ୍ ତିନିଟା ପୋଷ୍ଟ ପାଇଁ ଆମର ଇଲେକ୍ସନ୍ ହେଇଥିଲା, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ vice president, vice president and secretary। ଆଉ ବାକି ଏକ୍ଜିକ୍ୟୁଟିଭ୍ ବଡ଼ି ଆଉ ଅଲଗା ପୋଷ୍ଟ ଗୁଡ଼ାକ ଆମର ଅନକଣ୍ଟେଷ୍ଟ ହେଇଥିଲେ। ଆଜି ଇଲେକ୍ସନ୍ ପ୍ରୋସେସଟା ଶେଷ ହେଇଛି। ଆମର ବହୁତ ଗୁଡ଼ାଏ କାମ ଅଛି, ଯେଉଁଟାକି ଆମେ ନେକ୍ସଟ ମିଟିଂ ଗୋଟେ ବହୁତ ଶୀଘ୍ର ମିଟିଂ ଡାକିକି ଆମେ କ'ଣ କ'ଣ ସମସ୍ୟା ଅଛି ସେ ଭିତରେ ଆଲୋଚନା କରିବୁ। ଆଉ ଗୋଟେ ଆମର ଜାନୁଆରୀ 31 ତାରିଖରୁ ADJ sir retired ହେଇଯାଇଛନ୍ତି, ତା ପରଠୁ ଏବେ ଯାଏ କିଏ ଆସିନାହାନ୍ତି, ଏବେ ଯାଏ ପୋଷ୍ଟିଂ ହେଇନି। ସେ ବିଷୟରେ ବି ଚର୍ଚ୍ଚା କରିକି କେମିତି ଏଇଠି ପୋଷ୍ଟିଂ ହେଇପାରିବ, ସେଇଟା ବି ଆମେ ଚେଷ୍ଟା କରିବୁ। ଏମିତି ବହୁତ ଗୁଡ଼ାଏ ସମସ୍ୟା ଅଛି, ସେମିତି ଡିସ୍କସନ୍ରେ ଜଣାପଡ଼ିବ। ଯାହା ଯାହା ସମସ୍ୟା ଅଛି ତାକୁ ସମାଧାନ କରିବୁ। ଏଠି ଆମର ବିଲ୍ଡିଂ ବି ଗୋଟେ ଚାଲିଛି, ତାକୁ କମ୍ପ୍ଲିଟ୍ କର। ମୁଁ 21ଟା ଭୋଟରେ ଜିତିଛି। ଆକ୍ଚୁଆଲି 126ଟା ଭୋଟ ପୋଲିଂ ହେଇଥିଲା, ମୁଁ 72 ପାଇଛି। ମୋର ଅପୋନେଣ୍ଟ କ୍ୟାଣ୍ଡିଡେଟ୍ 59 votes ପାଇଛି।
ମାଲକାନଗିରି ଓକିଲ ସଂଘ ତରଫରୁ ସମସ୍ତ ବୁଦ୍ଧିଜୀବୀମାନଙ୍କର ତାଙ୍କର ଚିନ୍ତାଧାରା, ମାଲକାନଗିରି ବାର ଉନ୍ନତି କେମିତି ହେବ, ସେଇ ଚିନ୍ତାଧାରାକୁ ଆଗକୁ ନେଇ ଆମର ବୁଦ୍ଧିଜୀବୀ ଭାଇମାନେ, ଗୁରୁଜନ ଏବଂ ମୋର ବୟୋଜ୍ୟେଷ୍ଠ, ସେମାନଙ୍କୁ ମୋର ପ୍ରଣାମ। ତତ୍ ସଙ୍ଗେ ସଙ୍ଗେ ମୋର ସହପାଠୀ ଯେଉଁ ବନ୍ଧୁମାନେ ଅଛନ୍ତି, ଓକିଲ ଭାଇ ଭଉଣୀମାନେ, ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସମସ୍ତଙ୍କର ସହଯୋଗିତାରେ ମୁଁ ଆଜି ଉପସଭାପତି ହେଇଛି। ତେଣୁ ମୁଁ ଆଗାମୀ ଦିନେ ଚିନ୍ତା କରିବି ମାଲକାନଗିରି ବାର କେମିତି ଉନ୍ନତି ହେବ, ସମସ୍ତଙ୍କୁ ନେଇ ମୋର ଯେଉଁ କମିଟିରେ ଯେଉଁ ଫର୍ମେସନ୍ ଅଛି ସମସ୍ତଙ୍କରକୁ ନେଇ ଏବଂ ମେମ୍ବରଙ୍କୁ ନେଇ ମୁଁ ଆଗକୁ ବଢ଼ିବି, ଏଇ ମୋର ଆଶା।